ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆସନ୍ତାକାଲି ଶୁକ୍ରବାର, ଯାହାକି 11/4/2025 ପାଇଁ ଆପଣଙ୍କର ଏଠି ଲେସନ୍ ପ୍ଲାନ୍ଟି କରାଯାଇଛି, ଯାହାକି ଶିଶୁ ବାଟିକା 3, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଭଳି କଲମ କାଟିବା ପାଇଁ ପଡ଼ିବ। ତାରିଖ ଓ ବାର, ଶ୍ରେଣୀ, ପିରିୟଡ଼, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ସମୟ, ଦକ୍ଷତା, ଏଲୋ କୋର୍ସ, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ ଆଉ ମନ୍ତବ୍ୟ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ କରିବେ? ଯେହେତୁ ଆପଣ ବର୍ତ୍ତମାନ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି, ତ ତାହାକୁ ନେଇକି ଏଇ ଟାଇମ୍ ଟେବୁଲଟି କରାଯାଇଛି। ପରବର୍ତ୍ତୀ ସମୟରେ କ'ଣ ପରିବର୍ତ୍ତନ ହେବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଯାହାକି ଆସନ୍ତାକାଲି ଯେଉଁ ଶୁକ୍ରବାର ଦିନ ଆପଣଙ୍କର 11/4/2025ରେ କ'ଣ କ'ଣ ଲେସନ୍ ପ୍ଲାନ୍ କିଭଳି ଭାବରେ ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ପ୍ରାର୍ଥନା କାର୍ଯ୍ୟକ୍ରମ କରାଯିବ 6ଟା 30ରୁ 6ଟା 45। ତାପରେ ଆସିବ ପ୍ରଥମ ପିରିୟଡ଼, ଯାହାକି ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ଦେଖନ୍ତୁ, ପ୍ରଥମେ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ କରାଯିବ, ଯାହାକି ବିଷୟଟି ଓ ପ୍ରସଙ୍ଗ ରହିବ। ତା ସହିତ ସକ୍ରିୟାତ୍ମକ କାର୍ଯ୍ୟ ମଧ୍ୟ କରାଯିବ। ତାପରେ ଦେଖନ୍ତୁ, ବିକାଶର ଦିଗ ରହିବ ସାମାଜିକ, ଆବେଗିକ ଆଉ ନୈତିକ ବିକାଶ ରହିବ। ତାପରେ ସମୟଟା 6ଟା 45ରୁ 7ଟା 30 ପର୍ଯ୍ୟନ୍ତ ରହିବ। ତାପରେ ନିଜର ନିଜର ପରିଚୟ ପ୍ରଦାନ କରିବେ, ଯାହାକି ଦକ୍ଷତା ଆପଣଙ୍କର ରହିବ। ଏଲୋ କୋର୍ସ ରହିବ CG 4 C 4.1। ତାପରେ ଦେଖନ୍ତୁ, ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ? ଛାତ୍ରଛାତ୍ରୀମାନଙ୍କର ପରିଚୟ ପ୍ରଦାନ କରିବାକୁ କହିବ ଏବଂ ସେମାନଙ୍କୁ ଉତ୍ସାହିତ କରାଇବେ। ତାପରେ ଶିକ୍ଷଣ ସାମଗ୍ରୀ କଳାପଟା ଆଉ ଚକ୍ ଆବଶ୍ୟକ ଅଛି। ଶିକ୍ଷଣ କାର୍ଯ୍ୟ ହେଉଛି, ଦେଖନ୍ତୁ, ବ୍ୟକ୍ତିଗତ କାର୍ଯ୍ୟ। ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବେ ନିଜ ନିଜର ପରିଚୟ ପ୍ରଦାନ କରିବାକୁ କହିବ। ତେଣୁ ଏଇ କାର୍ଯ୍ୟକ୍ରମଟି ପ୍ରଥମ ପିରିୟଡ଼ରେ କରାଯିବ। ଦ୍ୱିତୀୟ ପିରିୟଡ଼ରେ କ'ଣ କରାଯିବ? ପ୍ରଥମେ ଶିଶୁ ବାଟିକାକୁ ଆପଣମାନେ କାର୍ଯ୍ୟକ୍ରମ କ'ଣ କରିବେ ଲେଖିବେ। ଏଠାରେ ଦେଖନ୍ତୁ, ବିଷୟ ହେବ ମୁକ୍ତ ଖେଳ, ଶାରୀରିକ ବିକାଶ ଦିଗ, ବିକାଶର ଦିଗ ହେବ। ତାପରେ ସମୟ ରହିବ 7ଟା 30ରୁ 8ଟା 5। ଶାରୀରିକ କାର୍ଯ୍ୟକଳାପର ସନ୍ତୁଳନ, ସମନ୍ୱୟ ଓ ନମନୀୟତା ପ୍ରଦର୍ଶନ କରିବେ, ଯାହାକି ଦକ୍ଷତା ବୃଦ୍ଧି ହେବ। CG 3 C 3.5, ଯାହାକି ଆପଣଙ୍କର ଏଥିରେ ୟେଲୋ କୋର୍ସ ରହିବ। ତାପରେ ପ୍ରତ୍ୟାଶିତ ଫଳାଫଳ, ଛାତ୍ରଛାତ୍ରୀମାନେ ମୁକ୍ତ ଭାବେ ଖେଳିବେ। ତାପରେ ଆସିଲା ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କୋଣରେ ଥିବା ସାମଗ୍ରୀ, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ନେଇ ନିଜ ନିଜର ଆଗ୍ରହ ଅନୁସାରେ ଖେଳ ଖେଳିବେ। ତ ଏଥିରେ ଶିକ୍ଷଣ କାର୍ଯ୍ୟ ରହିବ। ତାପରେ ଏଠି ହେଉଛି ଶିଶୁ ବାଟିକା। ତାପରେ ପ୍ରଥମ ଶ୍ରେଣୀ, ଯେଉଁଟାକି ବିଦ୍ୟା ପ୍ରବେଶ ଆପଣଙ୍କର ଆରମ୍ଭ ହେବ, ଯାହାକି ଏଥିରେ ଆପଣଙ୍କର ବିଷୟ ହେଉଛି DG 1, ମୁଁ ବି ପାରିବି। ଶିକ୍ଷକ ସହାୟିକା ପୁସ୍ତିକା ପୃଷ୍ଠା ହେଉଛି 56। ଏଥିରେ ବିକାଶର ଦିଗ ହେଉଛି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ। ସମୟ ଆପଣ 7ଟା 30ରୁ 8ଟା 5। ଏଠି ଦେଖନ୍ତୁ, ଦକ୍ଷତା ହେଉଛି ହସ୍ତକର୍ମ, ନାଚ, ଗୀତ, ଅଭିନୟ। ଏହାପରେ ୟେଲୋ କୋର୍ସ ରହିବ। ସେଥିରେ ଦେଖନ୍ତୁ, ୟେଲୋ କୋର୍ସ ହେଉଛି 3.3 ରହିବ HW। ଛାତ୍ରଛାତ୍ରୀମାନେ କାର୍ଯ୍ୟକଳାପରେ ନିଜ ନିଜର ସ୍ୱାଧୀନତା ପ୍ରଦର୍ଶନ କରିବେ, ଯାହାକି ପ୍ରତ୍ୟାଶିତ ଫଳାଫଳ ରହିବ। ତାପରେ ଏଠାରେ TLM ଦରକାର ପଡ଼ିବ, ଡ୍ରଇଂ ସିଟ୍, ରଙ୍ଗ, ପେନସିଲ୍, ରବର ଆଉ ମାଟି। ପିଲାମାନେ ନିଜ ନିଜ ଇଚ୍ଛା ଅନୁସାରେ ଚିତ୍ର କରିବେ, ନାଚ ଗୀତର ଅଭିନୟ ମଧ୍ୟ କରିପାରିବେ, ଯାହାକି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ ହେବ। ତାପରେ ଦ୍ୱିତୀୟର ଆପଣଙ୍କର ଏଠାରେ ଦେଖନ୍ତୁ, ଭାଷା, ହସ ଖୁସି ବିଷୟ ରହିବ। ଚିତ୍ର ଦେଖି ଗପ କୁହ, ଭାଷାଗତ ବିକାଶ ହେବ। ସମୟ ମଧ୍ୟ ଆପଣମାନେ ଜାଣିଲେ। ଏଥିରେ OLD, ଯାହାକି ମୌଖିକ ଭାଷାକୁ ବୁଝିବେ ଓ ଅନ୍ୟମାନଙ୍କୁ ସ୍ପଷ୍ଟରେ ସୂଚନା ପ୍ରଦାନ କରିବେ। CG ଦେଖନ୍ତୁ 9 C 9.4 ଆସିବ। ପରିଚିତ ଚିତ୍ରକୁ ଗୁଡ଼ିକୁ ଦେଖି ତା ବିଷୟରେ ଆଲୋଚନା କରିବେ। ତାପରେ ଯାନବାହନର ଚିତ୍ର କାର୍ଡ଼ ଆପଣଙ୍କର TLM ଆବଶ୍ୟକ ପଡ଼ିବ। ପିଲାମାନେ ଯାନବାହନରେ ଚିତ୍ର ଦେଖି ତା'ର ନାମ କହିବେ ଓ ଲେଖିବେ। ଏଭଳି କାର୍ଯ୍ୟକ୍ରମ କରାଯିବ। ତାପରେ ତୃତୀୟ ପିରିୟଡ଼ ଆସିବ, ଶିଶୁ ବାଟିକା 3, ଭାଷା ଓ ଧ୍ୱନି ସଚେତନତା, ଭାଷାଗତ ବିକାଶ ହେବ। 8ଟା 5ରୁ 8ଟା 40 ରହିବ। ତାପରେ ଧ୍ୱନି ସଚେତନ କିପରି ହୁଏ, ଏଠି CG 10 ଆସିବ। ତାପରେ ୟେଲୋ କୋର୍ସ ଯେଉଁଟା C 10.1। ତାପରେ ଏଥିରେ ଆସିବ ଛାତ୍ରଛାତ୍ରୀମାନେ ଚ ଧ୍ୱନିକୁ ଚିହ୍ନିବେ। ବାଲି, ଚିତ୍ର କାର୍ଡ଼, ରଙ୍ଗ, ମଞ୍ଜି, ଅକ୍ଷର କାର୍ଡ଼, ଏଗୁଡ଼ିକ ସବୁ ଆପଣଙ୍କର TLM ଆବଶ୍ୟକତା ଅଛି। ତାପରେ ବାଲି ଦ୍ୱାରା ପିଲାମାନଙ୍କ ଟକୁ କରି ଦେଖେଇବେ, ପିଲାମାନଙ୍କୁ କରିବାକୁ କହିବେ, ଚ ଅକ୍ଷର ସହ ପରିଚିତ କରାଇବେ। ତ ଏଭଳି କାର୍ଯ୍ୟକ୍ରମ ଆପଣଙ୍କର ବାଲବାଟିକା, ଯେଉଁଟାକି ଶିଶୁ ବାଟିକା ପିଲାମାନଙ୍କ ପାଇଁ। ତାପରେ ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ DG 2, ଚାଲ ବଲ୍ ଖେଳିବା। ଶିକ୍ଷଣ ପୁସ୍ତିକା ଯେଉଁଟା ଅଛି, ପୃଷ୍ଠା ନମ୍ବର 119 ଅଛି। ଭାଷାଗତ ବିକାଶ ହେବ, ଶିକ୍ଷାର୍ଥୀମାନେ ନିଜ ନିଜର ଭାଷାରେ କଥାବାର୍ତ୍ତା ହେବେ। ଏଠି ଅଛି ECL 3 1 31, ଯେଉଁଟା CG 9 C 9.7। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ଘରେ ଶିକ୍ଷକ, ନୂତନ ସାଙ୍ଗସାଥିମାନଙ୍କ ସହିତ ନିଜ ଭାଷାରେ କଥାବାର୍ତ୍ତା ହେବେ। ଆ ପାଇଁ ଆବଶ୍ୟକ ହେଉଛି ବଲ୍। ବଲ୍ ଖେଳ ମାଧ୍ୟମରେ ସରଳ ପ୍ରଶ୍ନର ଉତ୍ତର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଶ୍ରେଣୀକୁ ଆପଣ ଆସିବେ, ଯାହାକି ତୃତୀୟ ପିରିୟଡ଼ର ଭାଷା କାର୍ଯ୍ୟପୁସ୍ତିକା ଡିକୋଡ଼ିଂ ପଠନ ହେବ। ଭାଷାଗତ ବିକାଶ, ହ୍ରସ୍ୱ ଉକାର ଯେଉଁଟା ଦେଖନ୍ତୁ, ହ୍ରସ୍ୱ ଉକାର ମାତ୍ରା ଚିହ୍ନଟ, ଯୋଡ଼ି ଶବ୍ଦ ପଠନ ଓ ଲିଖନ କରିବେ। CG 10 ରହିବ, C 10.1 ରହିବ। ଛାତ୍ରଛାତ୍ରୀମାନେ ଉକାର ଯୁକ୍ତ କରି ଶବ୍ଦ ଗଠନ କରିବେ ଓ ପଢ଼ିବେ। ଉକାର ମାତ୍ରାଯୁକ୍ତ ଶବ୍ଦ କାର୍ଡ଼ ଆପଣଙ୍କର TLM ଆବଶ୍ୟକତା ଅଛି। ମାତ୍ରା ଲଗାଇ ଶବ୍ଦ ପଢ଼ିବେ ଓ ମାତ୍ରା ଲଗାଇ ଶବ୍ଦ ପଢ଼ିବେ ଓ ଲେଖିବାକୁ ଦେବେ। ତ ଏଇଭଳି କାର୍ଯ୍ୟକ୍ରମ ହେବ। ଏହାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ ଆରମ୍ଭ ହେବ, ଯାହାକି 8ଟା 40ରୁ 9ଟା 15 ପର୍ଯ୍ୟନ୍ତ। ଚତୁର୍ଥ ପିରିୟଡ଼ରେ ଆପଣଙ୍କର ଶିଶୁ ବାଟିକା ପାଇଁ ଗଣିତ ଉପର ତଳର ଧାରଣା ରହିବ, ଯାହାକି ବୌଦ୍ଧିକ ବିକାଶ, ତା ସହିତ ଜ୍ୟାମିତିକ ଆକୃତି ଓ ସେମାନଙ୍କର ଗୁଣଗୁଡ଼ିକ ଚିହ୍ନିବେ, ଦକ୍ଷତାର ବିକାଶ ହେବ। CG 8 C 8.8। ପ୍ରତ୍ୟାଶିତ ଫଳାଫଳ ହେବ ଉପର ଓ ତଳର ଧାରଣା ଶିକ୍ଷାର୍ଥୀମାନେ ପାଇପାରିବେ। ଖାତା, ପେନ୍, ଡଷ୍ଟର ଏସବୁ ଶିକ୍ଷଣ ସାମଗ୍ରୀ ଆବଶ୍ୟକ। ତଳ ଉପର ଦୁଇଟି ଜିନିଷ ରଖି ପିଲାମାନଙ୍କୁ ଧାରଣା ଦେବେ, ଯାହାକି ଶିକ୍ଷଣ କାର୍ଯ୍ୟ। ଏହାପରେ ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଆପଣଙ୍କର ଚାଲିବ। କିଏ କିପରି ଶବ୍ଦ କରେ, ଶିକ୍ଷକ ସହାୟିକା ପୁସ୍ତିକା ପୃଷ୍ଠା 103। ବୌଦ୍ଧିକ ବିକାଶ ହେବ। ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କକୁ ନିରୀକ୍ଷଣ କରିବେ। IL 3.2 CG 7 C 7.1ରେ ଆପଣଙ୍କର ୟେଲୋ କୋର୍ସ ରହିବ। ଛାତ୍ରଛାତ୍ରୀମାନେ ପରିବେଶରେ ସାଧାରଣ ବସ୍ତୁ ଆଦି ଶବ୍ଦ, ଚିତ୍ର, ପଶୁପକ୍ଷୀଙ୍କର ବିବରଣୀକୁ ବର୍ଣ୍ଣନା କରିବେ। ତାପରେ ଦେଖନ୍ତୁ, ଶିକ୍ଷଣ ସାମଗ୍ରୀ ଘଣ୍ଟା, ଶଙ୍ଖ, ଗୀତ, ଚାର୍ଟ ଏଗୁଡ଼ାକ ସବୁ ଯାକ ଆପଣଙ୍କୁ ଦରକାର। ଘଣ୍ଟ, ଶଙ୍ଖ, ତାଳି, ବାଜା ଆଦି ଶବ୍ଦକୁ ଜାଣିବେ ଶିକ୍ଷଣ କାର୍ଯ୍ୟରେ। ଏହାପରେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀକୁ ଯିବେ। ଦ୍ୱିତୀୟ ଶ୍ରେଣୀରେ ଗଣିତର ସେହି କାର୍ଯ୍ୟପୁସ୍ତିକା, ସପ୍ତାହ 1 ଦିବସ, ବୌଦ୍ଧିକ ବିକାଶକୁ ଲକ୍ଷ୍ୟ କରିବେ, ବିକାଶ ହେବ। ବିଭିନ୍ନ ଜ୍ୟାମିତିକ ଚିତ୍ର ଗୁଡ଼ିକୁ ଜାଣିବେ, ଏଠାରେ ଲେଖିବାକୁ ପଡ଼ିବ। CG 8 C 8.8ରେ ହେବ ଆପଣ ୟେଲୋ କୋର୍ସ। ଛାତ୍ରଛାତ୍ରୀ ମାନେ ବିଭିନ୍ନ ଆକୃତି ଗୁଡ଼ିକୁ ଚିହ୍ନିବେ ଓ ଜାଣିବେ। କାର୍ଯ୍ୟ ପୁସ୍ତିକା ଆପଣଙ୍କର ଆବଶ୍ୟକ, TLM। ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବେ। ଏ ହେଉଛି ଶିକ୍ଷଣ କାର୍ଯ୍ୟ। ଏହାପରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରତି ହେବ 9ଟା 15ରୁ 9ଟା 55, ଯାହାକି ମଧ୍ୟାହ୍ନ ଭୋଜନ ବିରତି କାର୍ଯ୍ୟକ୍ରମ ରହିବ। ଏହାପରେ ଆପଣଙ୍କର 9ଟା 55ରୁ 10ଟା 30 ସମୟ, ଯାହାକି ପଞ୍ଚମ ପିରିୟଡ଼। ଏଠି ଶିଶୁ ବାଟିକା 3 ଓ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ କାର୍ଯ୍ୟକ୍ରମ ଅଲଗା ଅଲଗା ଅଛି। ଏଠି ଦେଖନ୍ତୁ, ଘର ବାହାର ଖେଳ, ଶାରୀରିକ ବିକାଶ ହେବ, ଯେଉଁଟାକି ଶିଶୁ ବାଟିକା। ବିଭିନ୍ନ କାର୍ଯ୍ୟକଳାପରେ ଇନ୍ଦ୍ରିୟାନଗତ ଧାରଣା ପାଇବେ। CG 3 C 3.1। ଛାତ୍ରଛାତ୍ରୀମାନେ ଖେଳର ନିୟମ ମାନି ଖେଳିବେ। ଖେଳ ସାମଗ୍ରୀ ଆବଶ୍ୟକ ଆପଣଙ୍କର TLM। ପିଲାମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ଗାର ଟାଣି ଡେଇଁବା ଖେଳ କାର୍ଯ୍ୟକ୍ରମ କରାଇବେ। ତ ଇଏ ଥିଲା ପ୍ରଥମ ଆଉ ବାଲବାଟିକା ପାଇଁ, ଶିଶୁ ବାଟିକା ପାଇଁ। ଦ୍ୱିତୀୟ ଶ୍ରେଣୀରେ ପରିବେଶ ଚିତ୍ର ଦେଖି ଗପ କୁହ, ବୌଦ୍ଧିକ ବିକାଶ ହେବ। ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କ ନିରୀକ୍ଷଣ କରିବେ। CG 7 CG 7.1 yellow course ରହିବ। ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳର ଯାନବାହନ ବିଷୟରେ ଜାଣିପାରିବେ। ଚିତ୍ର କାର୍ଡ଼ ଆପଣଙ୍କୁ ଆବଶ୍ୟକ, ବିଭିନ୍ନ ପ୍ରକାର ଯାନବାହନର ଚିତ୍ର। ପିଲାମାନେ ନିଜ ନିଜ ଅଞ୍ଚଳରେ ଦେଖିଥିବା ବିଭିନ୍ନ ଯାନବାହନ ନାମକୁ କହିବେ। ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମଟି ହେବ, ଯାହାକି 11/4/2025 ଶୁକ୍ରବାର ଦିନ ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆମେ ପ୍ରତିଦିନ ଆପଣଙ୍କର ଲେସନ୍ ପ୍ଲାନ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଏହା ହେଉଛି ଆଜି ପ୍ରଥମ ଦିନ, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।